ଆସନ୍ତା 25ରେ ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନୟାଗଡ଼ ଜିଲ୍ଲାର ନୟାଗଡ଼ ନିର୍ବାଚନ ମଣ୍ଡଳୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ରଣପୁର ନିର୍ବାଚନ ମଣ୍ଡଳୀରେ ମତଦାନ। ଏଥିପାଇଁ ଆସନ୍ତାକାଲି ଦିନ 1ଟା ମଧ୍ୟରେ ସମସ୍ତ ପୋଲିଂ ପାର୍ଟି ବୁଥରେ ପହଞ୍ଚିବେ। ଶାନ୍ତି ଶୃଙ୍ଖଳାରେ ମତଦାନ କରିବାକୁ ଭୋଟରଙ୍କୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ବର୍ଷାକୁ ଆଖିଆଗରେ ରଖି ଜରି ପାଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ତିନିଟି ନିର୍ବାଚନ ମଣ୍ଡଳୀରେ 703ଟି ପୋଲିଂ ବୁଥ୍ ରହିଛି। 52ଟି ମୋବାଇଲ ପାର୍ଟି, 6 ଜଣ ଡିଏସ୍ପି, 3 ଜଣ ଅତିରିକ୍ତ ଏସ୍ପି, 13 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ସମ୍ବେଦନଶୀଳ ବୁଥରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି।
700ରୁ ଉର୍ଦ୍ଧ୍ୱ ବୁଥ୍ ଅଛି ଜିଲ୍ଲାରେ ଯେଠି ପୋଲିଂ ହେବ। ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟସ୍ କରିଛୁ ଭୋଟର୍ସ ମାନଙ୍କର ପାଇଁ। ସବୁ ବୁଥରେ ସେଡେଡ୍, ଖରା ହିସାବରେ ବି और ବର୍ଷା ହିସାବରେ ବି shade, drinking water, PWD voters ମାନଙ୍କର ପାଇଁ ହ୍ୱିଲ୍ ଚେୟାର, ଭଲେଣ୍ଟିୟର, ତାପରେ ତାଙ୍କୁ PWD ଭୋଟର୍ସକୁ ଫ୍ରି ଅଫ୍ କଷ୍ଟ ବୁଥକୁ ଆଣିବା ପାଇଁ ପ୍ରତି ବ୍ଲକରେ 10 10ଟା ଅଟୋ ରିକ୍ୱିଜିସନ୍ କରାଯାଇଛି।
ପୁଲିସ ପ୍ରଶାସନ ସବୁ ଆରେଞ୍ଜମେଣ୍ଟସ୍ ଇନ୍ ପ୍ଲେସ୍ ଅଛି। ଆମର 703ଟି ବୁଥ୍ ପାଇଁ ଡିପ୍ଲୟମେଣ୍ଟ ପ୍ଲାନ୍ ରେଡି ହେଇଯାଇଛି। 52 police mobile parties ରହିବ, 6 ଜଣ DSP ସବୁ ଆରେଞ୍ଜମେଣ୍ଟ ସୁପରଭାଇଜ କରିବେ, 3 ଜଣ ଆଡିସନାଲ SP supervise କରିବେ, 13 ଜଣ ଇନ୍ସପେକ୍ଟର, ସେକ୍ଟର ଅଫିସର ମୁତୟନ ହେଇଛନ୍ତି, 13ଟି ଷ୍ଟ୍ରାଇକିଂ ଫୋର୍ସ, 3ଟି QRT teams ମଧ୍ୟ ହେଇଛି। ବିଭିନ୍ନ ସେନ୍ସିଟିଭ ଏବଂ କ୍ରିଟିକାଲ ବୁଥ୍ସରେ CAPF ଏବଂ ନନ୍ CAPF ମେଜର୍ସରୁ ଆମେ ବ୍ୟାପକ ବ୍ୟବସ୍ଥା କରାଯାଇଛି।